ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
Hi friends, ନମସ୍କାର, ଜୟ ଜଗନ୍ନାଥ।
ମୁଁ ପାପୁନ।
ମୁଁ ରିତୁ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ।
ଆଜି ବହୁତ ଦିନ ପରେ ଆପଣମାନେ ଆମ ଦୁଇ ଜଣଙ୍କୁ ଏମିତି ଦେଖୁଥିବେ। ବ୍ଲଗ୍ ତ ବହୁତ ଦିନ ହେଲାଣି ଏମିତି ମିଶିକି କରିବା ବହୁତ, ମାନେ ମୁଁ ତ ସ୍ୱପ୍ନ ହେଇଯାଇଥିଲା।
ସ୍ୱପ୍ନ ହେଇଗଲାନି।
ମାନେ ବହୁତ 5 ମାସ ପରଠୁ I think ମୁଁ ରେଗୁଲାର ବ୍ଲଗ୍ ଦେଉନଥିଲି, ସପ୍ତାହରେ ଗୋଟେ ଏମିତି ଦେଉଥିଲି, ଦେଉନଥିଲି କ'ଣ। ଏବେ ଜାଣିନି ଆଗକୁ ବି କ'ଣ ହେବ, କାରଣ ଭିଡ଼ିଓ ବହୁତ ଦିନ ହେଲାଣି ଦେଇନଥିଲି। ଯେତିକି ବି ଆପଣ ଭିଡ଼ିଓ ଦେଖିଛନ୍ତି, ସବୁ ପୁରୁଣା ଭିଡ଼ିଓ ଆଗରୁ ରେକର୍ଡ଼ିଂ କରି ରଖିଥିଲି, ସେଇଗୁଡ଼ାକ ଦେଲି। ତାପରେ ଆହୁରି କିଛିଟା ଭିଡ଼ିଓ ଅଛି ଯେଉଁଗୁଡ଼ାକି ମୁଁ ଭାବିଲି କି ଯଦି ମୁଁ ପୁରୁଣା ଭିଡ଼ିଓ ଦେବି, ମାନେ ଆପଣମାନେ ପୁରା ବମ୍ ବ୍ଲାଷ୍ଟ କରିଦେବେ ସେଇଠି ଯାଇକି। ଲାଷ୍ଟ ଭିଡ଼ିଓରେ ସମସ୍ତେ ପ୍ରାୟ କହିଥିଲେ କି ବେବିକୁ ଦେଖାଅ, ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି ଆପଣମାନେ। ତ ମୋର ବି ବହୁତ ଇଚ୍ଛା ଅଛି ଆପଣମାନେ ତାକୁ ଦେଖନ୍ତୁ, କିନ୍ତୁ ସେଇ ଗୋଟେ ଜିନିଷ କି ମୋ ଦେହ ଆପଣମାନେ ଜାଣିଛନ୍ତି ଲାଷ୍ଟ ବ୍ଲଗ୍ରୁ।
ବାପା କଲ୍ କରିଥିଲେ।
ହଁ, ମାନେ ଏଇ ଟାଇମଟା ସକାଳୁ ଉଠିବା ଲୋକ
ଏବେ ଏହା ହଉଛି କି ବାବା ଆଉ ବାପା, ବାପା, ବାବା।
ବାବା କମ୍ପିଟିସନ।
ଖାଲି କଲ୍ କରି ଦେଖା, ତାକୁ ଦେଖା।
ଖାଲି ଦେଖା।
ଆରେ, ଆମ ସହିତ ଟିକେ କଥା ହୁଅ, ଆମେ କଣ ଗୋଟେ କହୁଛୁ, କିଛି ଶୁଣିବାର ନାହିଁ।
ଆଉ ଆମେ ଯଦି ଆମର କଣ କହୁଛୁ, ଇଗ୍ନୋର ସେଇ ଜିନିଷ। ତ ପାପୁନ ଦିନେ ଗୋଟେ କଥା କହୁଥିଲେ, ଏବେ ତମେ ମାର୍କ କଲ ଏଇ ଜିନିଷଟା, ଯଦି ଆମେ ବାବାଙ୍କୁ କହିଲୁ, ବାବା ତମେ 2 ଘଣ୍ଟା ପରେ ମୁଁ ତୁମକୁ ଦେଖେଇବି ସେଇ ଜିନିଷଟା କହିଲି ବାବାଙ୍କୁ। ବାବା କହିଲେ କି ନାଇଁ, ମୁଁ ଶୋଇ ପଡ଼ିଥିବି, କାଲି କଲ୍ କରିବୁ କହିଲେ। କିନ୍ତୁ ସେଇ ଜିନିଷ ପାପୁନ କହିଲେ ତ ମାର୍କ କରିବ, ବାବା ସେଇ ଜିନିଷ କୁହନ୍ତି କି ଆଉ ମୁଁ କହିବି ବାବା ଇଏ 2 ଘଣ୍ଟା ପରେ ଉଠିବ କି ଖାଇବା ପାଇଁ ଉଠିବ, ହଉ ତୁ ମୋତେ 2 ଘଣ୍ଟା ପରେ ବି ଟିକେ ଫୋନ୍ କରି ଖାଲି ଦେଖେଇ ଦେବୁ ତ ତାକୁ, ଏଇ କଥାଟା କୁହନ୍ତି।
ନା ନା, ତୁ 2 ଘଣ୍ଟା ପରେ ମତେ କଲ୍ କରିବୁ। ଆଉ 2 ଘଣ୍ଟା ମାନେ ବାପାଙ୍କୁ ଯଦି ମୁଁ 2 ଘଣ୍ଟା କହିଥିବି ନା, ଡଟ୍ 2 ଘଣ୍ଟାରେ କଲ୍। ଏବେ ସେ ଜାଣିଗଲେନି, ମାନେ ଏବେ ଟାଇମିଂ ସେମାନେ ଜାଣିଗଲେନି। ତ ଏବେ କେତେ ବାଜିଛି ଏଠି? 7:30 ବାଜିଛି।
7:30।
ମାନେ ଇଣ୍ଡିଆରେ ସକାଳ 5ଟା।
5ଟା।
ସକାଳ 5ଟାରୁ ଉଠିକି ଭାବନ୍ତୁ ଆଗ ମାନେ ଯେମିତି ପ୍ରଭାତେ କର ଦର୍ଶନ, ପ୍ରଭାତେ କର ଦର୍ଶନ, ନାତିର ଦର୍ଶନ ଚାଲିଛି।
ଆଉ ବାବା ଏଇଟା ହଉଛି କି ବାବା କହୁଛନ୍ତି କି ଆଉ ବାବା ବାପାଙ୍କୁ ଫୋଡ଼ି ଦଉଛନ୍ତି, ମୁଁ ତ ତାକୁ ଦେଖିଲି ସେ ଏବେ ଖେଳୁଥିଲା। ବାପା ପୁଣି କହିଦଉଛନ୍ତି ଆ ନାତିଆ ତ ଖାଲି ନନ୍ଦବାବୁଙ୍କ ସହିତ ଖେଳୁଛି ଆଉ ମୋ ସହିତ ଖେଳିଲେ। ମୁଁ କହିଲି ବାବା, ବାପା ସେ ଆପଣଙ୍କୁ ମିଛ କହୁଛନ୍ତି ବାବା।
ବାପା ଗୋଟେ ଫୋନ କରିକି ବାପା ଫୋନ କରିକି ଆଉ ନନ୍ଦବାବୁଙ୍କୁ ଲାତ ମାରିଲୁ, ମତେ ଲାତ ମାରିବୁନି? ମତେ ଗୋଟେ ଲାତ ମାର, ମତେ ଗୋଟେ ଲାତ ମାର। ମୁଁ କହିଲି ବାପା, ତମେ ଫୋନରେ ଅଛ, ତମକୁ କଣ ଲାତ ମାରିବ? ତମେ ପାଖରେ ଆସିଲେ ସିନା ମାନେ ତ ଇଏ କରିପାରିବ।
ବହୁତ ମାନେ ବହୁତ ଖୁସି ହେଇକି ଅଛନ୍ତି। ଯେହେତୁ ଫ୍ଲାଇଟ୍, ମୋତେ ବହୁତ ଜଣ ପଚାରୁଛନ୍ତି ଆପଣଙ୍କ ପ୍ୟାରେଣ୍ଟସ୍ କାହିଁ ଆସିନାହାନ୍ତି।
ସେଇଆ।
ସେଇ ଜିନିଷ କି ଫ୍ଲାଇଟ୍ ବନ୍ଦ ଅଛି ତ ସେଥିପାଇଁ ଆସିପାରିଲେ, ନହେଲେ ତ ସେମାନେ ଅଗଷ୍ଟ ବେଳକୁ ଆସିଥାନ୍ତେ ସବୁ, ରାଇଟ୍?
ଅଗଷ୍ଟ ସେପ୍ଟେମ୍ବର ବେଳକୁ ପକ୍କା ଆସିଥାନ୍ତେ।
ମାନେ ସେପ୍ଟେମ୍ବରରେ ତ ମୋ ଡେଟ୍ ଥିଲା, ତ ଅଗଷ୍ଟ ଷ୍ଟାର୍ଟିଂରୁ ଆସିଥାନ୍ତେ ସମସ୍ତେ ଆଗକୁ।
ଆଉ ଯେବେ ବି ମାନେ ଆସିବେ, ବାପା, ବାବା ବୋଉ ତିନି ଜଣ ଯାକ ହିଁ ଆସିବେ, ଏହା ଆମର ପ୍ଲାନ୍। କିନ୍ତୁ ସେଇ ଜିନିଷ କି
ଏବେ ଆସିବି ଆଉ 2 ମାସ ପରେ ଯଦି ବି ଫ୍ଲାଇଟ୍ ଖୋଲୁଛି ଆସିପାରିଥାନ୍ତେ, କିନ୍ତୁ ମୁଁ ଚାହୁଁନି ସେମାନେ ପୁରା ଥଣ୍ଡାରେ ଆସନ୍ତୁ କହିକି।
ଥଣ୍ଡାରେ ଆସିଲେ ବି ବହୁତ ଅସୁବିଧା।
ଏତେ ଥଣ୍ଡା ହେଇଗଲେ ସେମାନେ ଏଇ କ୍ଲାଇମେଟ୍ ସହିତ
ବାପାଙ୍କର ବି ଶ୍ୱାସ ଦେହ ଆଉ ଏମିତି ବି ଇଭିନ୍ ଆମେ ବି ଯେତେବେଳେ ଆସିଥିଲୁ ଫାଷ୍ଟ ମାନେ ଥଣ୍ଡା, ଏବେ ବି ଆମକୁ ବି ଥଣ୍ଡା ଲାଗେ ମାନେ।
ମତେ ବହୁତ ଥଣ୍ଡା ହେଇଥିଲା। କାଲିଫର୍ଣ୍ଣିଆରୁ ଆମେ ନର୍ଥ କାରୋଲିନା ଆସିଲା ବେଳକୁ ଆମକୁ କେତେ ଥଣ୍ଡା ଲାଗିଥିଲା।
ଆମକୁ ଥଣ୍ଡା ଲାଗିଥିଲା।
ସେତେବେଳକୁ ଜୁନ ଜୁଲାଇରେ ଆମେ ଆସିକି ବି ଆମକୁ ଥଣ୍ଡା ଲାଗିଥିଲା। ଆଉ ଏଇ ଜାଗାରେ ବହୁତ ଥଣ୍ଡା ଆକ୍ଚୁଆଲି ପଡ଼େ, ତ ସେଇଥିପାଇଁ।
ସେଇ ଜିନିଷ।
ଆଉ ବାକି ରହିଲା କ'ଣ କହୁଥିଲେ ଆମେମାନେ? ହଁ, ଏମିତି ବହୁତ ଥର ଗପିଲି କି ମୁଁ ଭିଡ଼ିଓ ଏମିତି ବହୁତ ଦିନ, ଏବେ କେତେ ଦିନ 5-6 ଦିନ ଡିଲେ କରୁଥିଲି।
ବାକି ରହିଲା କି
ପୁରୁଣା ଭିଡ଼ିଓ କିଛିଟା କରିଛି, ଯେଉଁଟାକି ଆପଣ ହସ୍ପିଟାଲ ଭିଡ଼ିଓ ହଉ, ହସ୍ପିଟାଲ ଯିବା ପୂର୍ବରୁ କରିଥିଲି। ତାପରେ ରୁମ୍ ଅର୍ଗାନାଇଜେସନ୍ ଭିଡ଼ିଓଟା କରିଥିଲି, କେମିତି ଛୁଆର ରୁମ୍ ଅର୍ଗାନାଇଜ୍ କରିବେ ଆପଣମାନେ, ତ ସେଇଟା ବି କରିଥିଲି। ତ ସେଇ ସବୁ ଭିଡ଼ିଓ ଗୁଡ଼ାକ ଏଡ଼ିଟ୍ କରିବା ପାଇଁ ଯାଉଥିଲି, ଯାଏ ପୁଣି ଛୁଆ କାନ୍ଦେ ସେଇ ଟାଇମ୍ ବେଳକୁ, ତ ଏମିତି ହେଇକିନା। ଆଉ ତାପରେ ମୋତେ ବି ବହୁତ ଏକଲା, ଯେହେତୁ ଆମେ 2 ଜଣ।
ମାନେ ଏବେ ମାନେ ନୂଆ ପ୍ୟାରେଣ୍ଟିଂ ନା ଆମର, ଏମିତି ଶୁଆ ବସା ଏମିତି ହଉଛି ବେଳେବେଳେ।
ଏବେ ଟିକେ ଆମମାନଙ୍କର 3-4 ଦିନ ହେଲାଣି ଟିକେ ଠିକ୍ ହଉଛି, ମାନେ ଏବେ ମତେ ଟିକେ ଫ୍ରେଶ ଫ୍ରେଶ ଲାଗୁଛି।
ମାନେ ଟିକେ ଛୁଆ ଶୋଉଛି, ଆମେ ଲାଗୁଛି କି ଆମେ ବି ତା ସହିତ ଟିକେ ଶୋଇପଡୁଛୁ।
କାରଣ ମୁଁ ଜାଣି ସାରିଲିଣି ସେ ଏତିକିଟାରେ ଖାଇବ, ଏତିକିଟାରେ ଉଠିବ, ଇଏ କରିବ।
ଆମେ ହିସାବଟା ପାଇଗଲୁଣି।
ରାତି ସାରା ମୁଁ ଅନିଦ୍ରା ରହିଲେ ପାପୁନ ଦିନ ସାରା ତାକୁ ଦେଖୁଛନ୍ତି ଅଫିସ କାମ ସହିତ।
ଆଟଲିଷ୍ଟ
ପାପୁନ ଦିନରେ ତ ମୁଁ ଶୁଏ ପ୍ରାୟ ଏମିତି।
ମାନେ ମୋଷ୍ଟଲି ରିତୁଙ୍କୁ ହିଁ ବର୍ଡନଟା ପଡୁଛି, କାହିଁକିନା ମୁଁ ରାତି ବେଳଟାରେ ମୁଁ ଶୋଇବାକୁ ମାନେ ମତେ ନ ଶୋଇଲେ ବି ସେ କଣ ହଉଛି ନା ଦିନ ବେଳେ ମୋର ଅଫିସ କାମ ରହୁଛି, ପ୍ଲସ୍ ଦିନରେ ବି ଏବେ ଯେହେତୁ ରିତୁଙ୍କର ମାନେ ଆଗକୁ ଆପଣ ବି ଜାଣିବେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ାକରେ ବି କହିଛୁ କି ରିତୁଙ୍କ ସହିତ କଣ କଣ ଅସୁବିଧା ହେଇଥିଲା।
ମୁଁ ଆହୁରି କହିବି ଗୋଟେ ତା ପାଇଁ ଭିଡ଼ିଓ ବହୁତ ଲମ୍ବା ହବ। ମୁଁ ଭାବୁଥିଲି ସେଟା କହିଲା ପରେ ଛୁଆର ମୁହଁ ଦେଖିବି।
ମୁଁ କହିଲି ନା, ଏତେ ଆଉ ହସ୍ପିଟାଲ ଇଏ ସିଏ ଆଉ ଦେଖା ନା, ପରେ କହିବୁ।
ନାହିଁ, ମୁଁ ପରେ କହିବି ଆପଣମାନଙ୍କୁ ଆସିଲା ପରେ ଆମମାନଙ୍କ ସହିତ ବହୁତ କିଛି ହେଇଥିଲା।
ତ ସେଇ ଜିନିଷ କି ରିତୁ ମାନେ ରୋଷେଇବାସ ତ ଆଟଲିଷ୍ଟ ମତେ ବି ସମସ୍ତେ କହିଲେ କି ରୋଷେଇ ଯଦି ଏବେ ରିତୁ କଲା ତାହେଲେ ଜୀବନ ଯାକ ତାର ବହୁତ ପେନ୍ ରହିବ, ଆଟଲିଷ୍ଟ ମାସେ ରେଷ୍ଟ।
ସେ କରୁଛନ୍ତି ସବୁ।
ତ ମୁଁ ମାସେ କହିଥିଲି, କିନ୍ତୁ ମାସେ ତ ଇଏ ରହିଲାନି, ଇଏ ପଳେଇ ଆସୁଛି ଏବେ ଦିନେ।
ନାଇଁ, ମୁଁ କରି ବି ପାରିନଥାନ୍ତି।
ତା ମୁଁ ରାତିରେ ଏବେ କହୁଛି ହଉ ରାତିରେ ତୁ କର।
ମାନେ ରାତିରେ ରୁଟି ଆଉ କ'ଣ ଗୋଟେ ଆଇଟମ୍ ହବ, ମୁଁ କହିଦେଉଛି, ହଉ ତୁ କର ଯଦି କରୁଛୁ। କାହିଁକିନା ଇଏ 2 ସପ୍ତାହ ଖଣ୍ଡେ ଘର ଭିତରେ ସେ ବେଡରୁମ୍ରେ ରହିଲା ଯେ ଇଏ ପୁରା ଟେନସନ୍।
ଓଲେ ମୋ ଧନ।
କ'ଣ ହେବି ତ?
ର ର, ଟିକେ ରହିଥା, ଆଜି ତୋ ମୁହଁ ଦେଖେଇବି ମୁଁ।
ଆଜି ଆକ୍ଚୁଆଲି, ହଁ, ତା ଆକ୍ଚୁଆଲି ଏତେ ସବୁ ଗପିବା ବଦଳରେ ଗୋଟେ କଥା, ମାନେ ଆମେ ମେନ୍ ପଏଣ୍ଟକୁ ଆସିଛୁ, ହେଲା। ମେନ୍ ପଏଣ୍ଟ ହେଲା ଏଇଆ ଯେ ଆମେ ମାନେ ଦେଖିଲୁ ଆପଣଙ୍କ କମେଣ୍ଟରୁ। ଏମିତି ଭାବନ୍ତୁନି କି ଆଗରୁ ଆମେ ମାନେ କମେଣ୍ଟର ରିପ୍ଲାଏ ରିତୁ ଦିଅନ୍ତି, ନହେଲେ ମୁଁ ଦିଏ, ଏମିତି ଦେଉ। ଏବେ ତ ସେଇଟା ବହୁତ ମାନେ ରେୟାର ହେଇଗଲାନି, କମେଣ୍ଟ ରିପ୍ଲାଏ ଆଉ ଦେଇ ହିଁ ହେଉନି। ମାନେ ମୁଁ ବୁଝୁଛି ଆପଣମାନେ ବୁଝୁଥିବେ, ମାନେ ବୁଝୁଛନ୍ତି ଓଭିୟସଲି, ସେଥିପାଇଁ ଆପଣମାନେ କମେଣ୍ଟ ଦେବା କେବେ କମ୍ କରିନାହାନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ କମେଣ୍ଟ ଏମିତି ଦେଇ ଚାଲନ୍ତୁ। ଏତିକି ମନେ ରଖନ୍ତୁ ଯେ ଆମେମାନେ ସବୁ କମେଣ୍ଟ ପ୍ରାୟ ପଢ଼ୁ। ଆଉ ମାନେ ଆପଣମାନଙ୍କର ଏତେ ଭଲ ପାଇବା ଆମ ପୁଅ ପ୍ରତି ଆଉ ଆପଣମାନଙ୍କର ଏତେ ଇଣ୍ଟରେଷ୍ଟ ଆମ ପୁଅକୁ ଦେଖିବା ପାଇଁ, ଟଚଉଡ୍, ସେ ଭଲ ପାଇବା ଆପଣ ରଖିଥାନ୍ତୁ। ସେଇ ମାନେ ଭଲ ପାଇବା ଆମକୁ ଯେତିକି ଦେଉଥିଲେ, ଆମଠୁ ଶହେ ଲକ୍ଷେ ଗୁଣା ଅଧିକା ଆମ ପୁଅକୁ ଭଲ ପାଆନ୍ତୁ।
ଆଉ ମୁଁ ଏତିକି ବି ଜାଣିଛି, ଏଇ କଥା ବି ଆପଣ ଶୁଣିବେ କି ସ୍କିପ୍ କରିକି ପୁଅର କୋଉଠି ମୁହଁ ଅଛି ଦେଖିବା ପାଇଁ ପଳେଇବେ।
ସେ ଆମେ ଦେଖିଲୁ ଯେ ଆପଣ ପୁଅକୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ, ସେଥିପାଇଁ ଆମେ କହିଲୁ କି ନା, ଏତେ ମାନେ
ନା, ପୁରୁଣା ଭିଡ଼ିଓ ନାହିଁ, ରିଅଲି ମତେ ବହୁତ କଷ୍ଟ ହଉଥିଲା ଭିତରୁ, ଯେହେତୁ ମୋ ନେକ୍ ପେନ୍ ଆପଣ
ପୁରୁଣା ଭିଡ଼ିଓ ଯେତିକି ଅଛି ଦବା ନଦବା ଦେଖିବା। ଦେଖନ୍ତୁ, ପୁରୁଣା ମାନେ ଏମିତି ନୁହେଁ ଯେ ବହୁତ ପୁରୁଣା, ଏଗୁଡ଼ା ଏବେକାର ହିଁ
ଜଷ୍ଟ ଡେଲିଭରି ପୂର୍ବରୁ ହିଁ ମୁଁ କରିକି ରଖିଥିଲି, ତାକି ମୁଁ ସେଇ ଟାଇମରେ ତ ଭିଡ଼ିଓ ଦେଇପାରୁନଥିଲି, ଏଡିଟିଂ କରିପାରୁନଥିଲି। ତ ମୁଁ କହିଥିଲି ମୁଁ କିଛିଟା କରିକି ରଖିଦେଇଥାଏ, ଛୁଆ ହେଲା ବେଳେ ମୁଁ ଜାଣିଥିଲି ଦେଇପାରିବିନି, ତ ସେଇ ଭିତରେ ମୁଁ ଦେଇପାରିବି। ତ ପାପୁନ ଟିକେ ଏଡିଟିଂ ଶିଖିଥିଲେ ବି ମୋତେ ଟିକେ ହେଲ୍ପଫୁଲ୍ ହୁଅନ୍ତା, ତ ସେ କରିପାରନ୍ତେ। ଆଉ ମୋତେ ଲାଗୁନି କି ସେ ଜାଣିଥିଲେ ବି କରିପାରନ୍ତେ ଏଇ ସିଚୁଏସନରେ, କାରଣ ଆଉ କେହି ନାହାନ୍ତି ଛୁଆକୁ ଦେଖିବା ପାଇଁ।
ଏବେ ଏମିତି ହେଇଯାଇଛି, ମୁଁ କହିଲି ମୁଁ ରୋଷେଇ ସମ୍ଭାଳୁଛି, ତୁ ସମ୍ଭାଳ।
ମୁଁ ଛୁଆ ସମ୍ଭାଳ। ଆଉ ତୁ ଛୁଆ ସମ୍ଭାଳିଲେ ମୁଁ ଅଫିସ କାମ ସମ୍ଭାଳିବି, ଏମିତି ଟାଇପର ଚାଲିଛି ଆମ ଦି ଜଣଙ୍କର।
ଆଉ ଅଫିସ କାମ ଟାଇମରେ ତୁ ଛୁଆ ସମ୍ଭାଳ, ମାନେ ଏମିତି ବେଳେ ବେଳେ ମିଟିଂ ଫିଟିଂ ରହିଲା ବେଳେ ଦିନ ବେଳେ, ଆକ୍ଚୁଆଲି ସକାଳ ରାତିରେ ରିତୁ ପ୍ରାୟ ଶୋଇ ହିଁ ପାରୁନାହାନ୍ତି। ସେ ଶୋଉ ଶୋଉ ସକାଳ 6-7 ହିଁ ହଉଛି।
ଗୋଟେ ନା ବହୁତ ବଡ ଡର ପଶିଯାଇଛି କି ଛୁଆଟା କାନ୍ଦିବ, ମୁଁ ଜାଣିପାରିବିନି କି ତାର କିଛି ମାନେ କହିବି ମୁଁ ଆପଣମାନଙ୍କୁ ତାର କ'ଣ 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 ହେଇଥିଲା କ'ଣ ନାହିଁ।
ରାତିରେ
ସେମିତି ବେଶୀ କିଛି ସିରିୟସ୍ ନଥିଲା। ଆମେ ମାନେ ଭାବି ଦଉଥିଲୁ, ଯେହେତୁ ଆମମାନେ ନୂଆ ପ୍ୟାରେଣ୍ଟସ୍, ଟିକେ କ'ଣ ହେଇଗଲା ଆମକୁ ଲାଗୁଥିଲା ଚାଲ ଇମର୍ଜେନ୍ସିରେ ନେଇଯିବା, ଚାଲ ଅର୍ଜେଣ୍ଟ କେୟାର ନେଇଯିବା।
ନୂଆ parents,
ତ ଏଇ ଡରଟା ଆମମାନଙ୍କର ରହିଥିଲା। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କ'ଣ କ'ଣ ହେଇଥିଲା। ସେ ଷ୍ଟୋରି ବହୁତ ଲମ୍ବା ଅଛି, ବହୁତ ବହୁତ ଇମୋସନାଲ, ତା ସହିତ ଇମୋସନ୍ ଯୋଡ଼ି ହେଇକି ରହିଛି। ତ ଆପଣମାନେ ଶୁଣିଲେ ବି ଜାଣିପାରିବେ କ'ଣ କ'ଣ ହେଇଥିଲା। ମୋ ସହିତ ଯାହା ହେଇଥିଲା ବହୁତ ଇମୋସନ୍ ତା ଭିତରେ ରହିଛି। ତ ମୁଁ ଆପଣମାନଙ୍କୁ ସେପାରେଟ୍ କହିବି ସେ ବିଷୟରେ। ତ ସେଥିପାଇଁ ଭିଡ଼ିଓ କିଛି କରିପାରୁନଥିଲି। ତ ଆଉ ବେଶୀ ନ ଗପିକି ଆପଣ ଭାବିବେ କେତେ ବକର ବକର ହଉଛି, ଛୁଆକୁ ଜଲ୍ଦି ଦେଖାରେ ତୁ। ତ ମୁଁ ଛୁଆକୁ ଦେଖେଇବି।
ଛୁଆକୁ ଦେଖିବା ପୂର୍ବରୁ ଆଗ ଛୁଆର ନାଁଟା ରିଭିଲ୍ କରିଦେବା।
ହଁ।
ତ ଛୁଆର ନାଁ ବି ଆମେ ସେଥିପାଇଁ ବି thank you. ମତେ ବି ଇଭିନ୍ ଲୋକ ମାନେ ଦି ତିନି ଜଣ
କିଛି ନା ନାଁ ଲେଖିକି ବି ରଖିଥିଲ ତମେ।
ହଁ।
ତମକୁ କେତେ ନା ନାଁ ବହୁତ ପସନ୍ଦ ଆସିଥିଲା।
ସଜେସନ ରୁ ବି ମୁଁ ରଖିଥିଲି। ନାଇଁ, ଆକ୍ଚୁଆଲି ମୁଁ ନାଁ ନିଜେ ଯାହା ବାଛିକି ଫାଷ୍ଟ ରଖିଥିଲି, ତାପରେ ସଜେସନ ଆସିଲା ପରେ ମୁଁ କହିଥିଲି ତାକୁ ଯେ ଦେଖ, ଏଇ ନାଁ ଗୁଡ଼ା ବି ଭଲ ନାଁ ଗୁଡ଼ା।
ଭଲ ଲାଗୁଛି କହିଲି।
ତ ବହୁତ ଜଣ ଏମିତି ମାନେ ମତେ ଇଭିନ୍ ମୋ ଇନଷ୍ଟାରେ ବି ମେସେଜ କରି ବହୁତ ଜଣ ସଜେଷ୍ଟ କରିଥିଲେ, ଦି ଚାରି ଜଣ କରିଛନ୍ତି। ମୁଁ ଏତେ ପ୍ରାୟ ମାନେ କମ୍ୟୁନିକେଟ୍ ତ ବେଶୀ କରେନି ସୋସିଆଲ ମିଡ଼ିଆରେ, ମାନେ ଏତେ ଆକ୍ଟିଭ ନାହିଁ। ତ
ସୋସିଆଲ ମିଡ଼ିଆରେ ମାନେ ତାଙ୍କର ଇନଷ୍ଟାଗ୍ରାମ, ଫେସବୁକରେ ଆକ୍ଟିଭ ନାହାନ୍ତି, ୟୁଟ୍ୟୁବରେ ଆକ୍ଟିଭ ଅଛି।
ୟୁଟ୍ୟୁବରେ ଭାବ ଅଛି ନା, କିଛି ନାହିଁ। ତ ସେଥିପାଇଁ ତ ସେଠି ବି ବହୁତ ଜଣ ସଜେଷ୍ଟ କରିଥିଲେ। ଆଉ ମୁଁ ଜଣେ ଦୁଇ ଜଣ ଯାହା ଯାହା ସହିତ ଚାଟ୍ କରିଥିଲି, ମୁଁ ତାଙ୍କୁ କହିଦେଲି କି ମାନେ ନା ଆମେ ଅଲରେଡ଼ି ବାଛି ଦେଇଛୁ, ତ ସରି, ଆପଣଙ୍କ ନାଁଟା ଭଲ ଅଛି, ବଟ୍ ଆମେ ନାଁ ଅଲରେଡ଼ି ବାଛି ଦେଇଛୁ।
ଆମକୁ ଏଇଥିପାଇଁ ବାଛିବାର ଥିଲା, ଆମକୁ ପାସପୋର୍ଟରେ ତା ନାଁ ଦେବାର ଥିଲା।
ବର୍ଥ ସାର୍ଟିଫିକେଟ୍ ପାଇଁ ନାଁ ଏଠି ମ୍ୟାଣ୍ଡେଟୋରି, ନହେଲେ କ'ଣ କରିଦିଅନ୍ତି କି
ଅନନୋନ୍ କ'ଣ ଗୋଟେ ଦେଇଦିଅନ୍ତି, ମୁଁ ଶୁଣିଥିଲି।
FNU।
FN।
ହଁ, ହଁ, FNU ନା, ଫାର୍ଷ୍ଟ ନେମ୍ ଅନନୋନ୍।
ମୁଁ ହଁ, ଏମିତି
ଏମିତି ଲେଖିଦିଅନ୍ତି। ଆଉ ସର୍ ନେମ୍ଟା ନେଇଯିବେ, ଖାଲି ଫାର୍ଷ୍ଟ ନେମ୍ ଅନନୋନ୍ ଲେଖିବେ।
FNU Panda ହେଇଥାନ୍ତା।
FNU Panda ହେଇଥାନ୍ତା।
ଶୁଣିଥିଲି, ଆମେ ତ ଜାଣିନୁ, ଆମେ ଶୁଣିଥିଲୁ କି ଏମିତି ହେଇଯାଏ କହିକି।
ତ ଆମେ ସେଥିପାଇଁ ନାଁ ବାଛିଥିଲୁ। ହଁ, ଆଉ ଏଠି ଗୋଟେ ଏଇଟା ବେନିଫିଟ୍ ହେଲା କି ଯେହେତୁ ଆମର ମାନେ ପୁଅ ବୋଲି ଜଣା ପଡ଼ିଯାଇଥିଲା।
ଆଉ ଗୋଟେ କଥା କହୁ କହୁ ମନେ ପଡ଼ିଲା, ଜେଣ୍ଡର ରିଭିଲ୍ ଯୋଉ ଭିଡ଼ିଓ କରିଥିଲି, ଲୋକଙ୍କୁ ଲାଗିଛି କି ଆମେ ପୁଅ ହେଇଛୁ ବୋଲି ଆମେ ଏତେ ଖୁସି ହେଇଛୁ। ଜମା ସେମିତି ନୁହଁ।
ଆପଣ ସେଟା ହୁଏତ ମାନେ କିଛି ଜଣ ବୁଝିପାରିଲେନି।
ଆମମାନେ
ଆକ୍ଚୁଆଲି ଜେଣ୍ଡର ରିଭିଲ୍ ମାନେ
ଆକ୍ଚୁଆଲି ସେଇ ଆଇଡିଆଟା ଆମର ବି ନଥିଲା ନା। ଆମେ ବି ଯେତେବେଳେ ଓଡ଼ିଶାରେ ମାନେ ଇଣ୍ଡିଆରେ ରହୁଥିଲେ, ମୁଁ ଏଇ କନସେପ୍ଟ ଜାଣିନଥିଲି ଏଠି ଏମିତି ହୁଏ।
ସେଟା actually ଏଇଟା ୟାଙ୍କର ମାନେ ଆମେରିକାନ କନସେପ୍ଟ ଆପଣ କହିପାରିବେ, ଏମାନେ ହିଁ କରନ୍ତି, କାହିଁକିନା ଆମର ଇଣ୍ଡିଆରେ ତ ଜେଣ୍ଡର ରିଭିଲ୍ ସେମିତି ନାହିଁ, ଆମେ ତ ଜାଣିନାହାନ୍ତି।
ଜଣା ପଡେନି।
କିନ୍ତୁ ଏଠି ସେଇ ଜିନିଷଟା ଥାଏ, ଏଠି ଜଣା ପଡ଼ିଯାଏ ବୋଲି ଏମାନେ କଣ
ଏଠି ଜାଣିକି ବହୁତ ଲୋକ ଜାଣିକି ନିଜେ ସେଲିବ୍ରେଟ କରାନ୍ତି, ଅନ୍ୟମାନଙ୍କୁ ଡାକିକି ଖାଇବା ପାଇଁ ଦିଅନ୍ତି, ଏମିତି ଜଣାନ୍ତି ସେମାନଙ୍କୁ। କିନ୍ତୁ ମୋର ଏମିତି ଥିଲା କି ମୁଁ ଜଣକୁ ଦେଇଦେବି।
ଆମେ ନିଜେ ବି ସରପ୍ରାଇଜ ଥିଲୁ, ମାନେ ଆମେ ନିଜେ ବି ଜାଣିନଥିଲୁ।
ଆମେ ମୁଁ ତ ସେଇଟା କାର୍ଡଟା ଲକିକୁ ଦେଇ ଦେଇଥିଲି। ଲକି ତାର ସବୁ ଦେଖି ଦୁଖାକିନା ସେ ସବୁ କରିଥିଲା, ମତେ ଜଣା ନଥିଲା।
ମାନେ ସେଇ ଯୋଉ ଜିନିଷଟା ହେଇଥିଲା, ଯୋଉ ପାର୍ଟିଟା ପ୍ଲାନ୍ ହେଇଥିଲା, ସେଟା ଜେଣ୍ଡରଟା ଜାଣିବା ପାଇଁ ଏମିତି ନୁହେଁ ତ।
ହୁଏତ ସେଟା ଛୁଆ ଜନ୍ମ ହେଲା ପରେ ମୁଁ ଆପଣଙ୍କୁ ଜେଣ୍ଡର ରିଭିଲଟା କରେଇଲି ବୋଲି ଆପଣମାନଙ୍କୁ ସେମିତି ଲାଗିଥିବ।
ଆମେ ସେଇ ଜିନିଷ କି ଆଗରୁ ମାନେ ଟିକେ ସେଇ ଆପଣମାନେ ବହୁତ ଜଣ ବି କହିଲେ ଛୁଆ ରିଲେଟେଡ
ମୁଁ ଦେଇ ଦେଇଥାନ୍ତି। ମୁଁ ସେଇ ଦିନ ଜେଣ୍ଡର ରିଭିଲ୍ ପରେ ହିଁ ମୁଁ ମାଟି ଆମେ ପ୍ରେଗନେନ୍ସି ଆନାଉନ୍ସ କରିଥିଲୁ, ତାକି ମୁଁ ଏଇ ଭିଡ଼ିଓଟା ଦେବି କହିକି। ତାପରେ ମୋତେ ବହୁତ ଜଣ ସାଙ୍ଗେ ସାଙ୍ଗେ ମେସେଜ କଲେ, ତମେ ଛୁଆ ରିଲେଟେଡ୍ କିଛି ଦିଅନି, ଇଏ କରନି। ଘରେ ବି କହିଲେ ଏବେ ଛୁଆ ରିଲେଟେଡ୍। ମୋ ଛୁଆଟି କାନ୍ଦିଲାଣି, ତ ସେଇ ଜିନିଷ।
ତ ପ୍ରଥମେ ନାଁଟା କହିବେ ନା ନାଁଟା ଦେଖେଇଦେବା?
ଓଲେ ମୋ ଧନ। ତ ମୁଁ ନାଁଟା କହିଦଉଛି, ନାଁଟା ହଉଛି ନାଁଟା କହିଦିଅ ନା, ଦେଖେଇ ଦଉଛି, ମୁଁ ତାକୁ ଆଣୁଛି, ଗୋଟେ ମିନିଟ୍ ଆପଣ।
ନାଁଟା ଦେଖିଦେବା। ନାଁଟା ଦେଖାଉଛୁ ଆଉ।
ଓ, ତମେ ଧରିକି ବସିଛ କି ଏଇଟା?
ନାଁଟା ହେଲା, ନାଁଟା ଦେଖାଯାଉଛି ନା ଉଲ୍ଟା ଦେଖାଉଥିବ? ସିଧା ଦେଖାଉଥିବ, ମତେ କ୍ୟାମେରାରେ ଉଲ୍ଟା ଲାଗୁଛି। ତ ନାଁଟା ହଉଛି ରିତ୍ବିକ। ରିତ୍ବିକ ମାନେ
କଣ ହେଲା ଧନ?
ସଂସ୍କୃତରେ ସେଣ୍ଟ ବା ମହର୍ଷି, ଆମେ ଯୋଉ କହନ୍ତି ମହର୍ଷି,
ମୁନି ଋଷି।
ମୁନି ମାନେ ସେଇଆ। ତ ସେ ନାଁଟା ମତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଏଇ ନାଁଟା ଗୋଟେ ଇନଷ୍ଟାଣ୍ଟ କ୍ୟାଚ୍ ହେଇଥିଲା। ଏଇ ନାଁଟା ଗୋଟେ ଇନଷ୍ଟାଣ୍ଟ କ୍ୟାଚ୍ ହେଇଥିଲା ଏଥିପାଇଁ ଯେ ରିତୁରୁ ରିତ୍ବିକ, ମାନେ ଏଇଟା ଏମିତି ହିଁ ଆସିଥିଲା କି ରିତୁରୁ ରିତ୍ବିକ।
ଆଉ ମୁଁ ମୋର ମନକୁ ଛୁଇଁ
ତ ବହୁତ ହିଁ ଭଲ ଲାଗିଥିଲା ଆମକୁ ନାଁଟା। ଆଉ ସାଙ୍ଗେ ସାଙ୍ଗେ ଆମେ ଏଇଆ ଭାବିଥିଲୁ କି ଏଇ ନାଁଟା ହିଁ ଦେବୁ। ଆଉ ଗୋଟେ ନାଁ ମୋତେ I think କିଆନ ମୁଁ କହିଥିଲି ନା ଭଲ ଲାଗୁଥିଲା ବୋଲି। କିଆନ ଗୋଟେ ନାଁଟା ମୋତେ ଭଲ ଲାଗୁଥିଲା। କିଆନ ମାନେ I think king, ତ ସେଇ ନାଁଟା ବି ଭଲ ଲାଗୁଥିଲା, ବଟ୍ ରିତ୍ବିକଟା ବେଶୀ ଭଲ ଲାଗିଲା। ବାପା ଆଉ ବାବା ତ ତାକୁ ହିରୋ ହିରୋ ହିଁ ଚଲେଇଛନ୍ତି, ମୋ ହିରୋ ମୋ ହିରୋ ହିଁ ଚଲେଇଛନ୍ତି। ତ ତେଣୁ ତାଙ୍କର ହିରୋ ହିରୋ ନମ୍ବର ୱାନ୍ ଏହା ହିଁ ଡକା ଚାଲିଛି ତାଙ୍କର। ରିତ୍ବିକ ବେଳେବେଳେ ଡାକୁଛନ୍ତି, ବେଳେବେଳେ ନାହିଁ। ମୋର ଗୋଟେ କକା ଝିଅ ଅଛି ସାନଟେ, ଆପଣ ତାକୁ ଭିଡ଼ିଓରେ ଦେଖିଥିବେ, ଗେଲି ଯୋଉ ଗାଁର, ସିଏ ତାକୁ ଡାକୁଛି, କ'ଣ ଡାକୁଛି ସୁନା? ଦିବ୍ୟାଂଶୁ।
ଦିବ୍ୟାଂଶୁ।
ସେ ତାକୁ ଡାକୁଛି ଦିବ୍ୟାଂଶୁ। ସେ କହୁଛି ମୁଁ ମୋ ପୁତୁରାର ନାଁ ଦେବି ଦିବ୍ୟାଂଶୁ। ତ ଏନିୱେ, ଏଠି ତାର ବାଇ ସାର୍ଟିଫିକେଟ୍, ବାଇ ବର୍ଥ ତ ଆସୁନୁ, ମୁଁ ସବୁ କହିଦେଇକି ଗଲି।
ରୁହ ଟିକେ, ମୁଁ ତୋର
ତ ତାର ନାଁ ହେଉଛି ରିତ୍ବିକ। ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ କି ରିତ୍ବିକ ନାଁଟା ଆପଣଙ୍କୁ କେତେ ଭଲ ଲାଗୁଛି, ଆଉ ମାନେ ଆପଣମାନେ ରିତ୍ବିକ ସହିତ ମାନେ ନାଁଟା ସହିତ କନେକ୍ଟ କରିପାରୁଛନ୍ତି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ ରିତୁ ସେ
ଗୋଟେ ମିନିଟ୍ ଟିକେ ରୁହ, ମୁଁ ତାକୁ ଖୁଆଇ ଦେଇକି ଆସୁଛି।
ହଉ।
ଟିକେ।
ତା ଟିକେ ଆମେ ଏଠି ଭିଡ଼ିଓଟାକୁ ପଜ୍ କରିଦେଉଛୁ ଆଉ ତାକୁ ଟିକେ ଖୁଏଇକି ସେ ଆଣିବେ। ଏବେ ସେ ଉଠିଲା, ତ ଏବେ ସେ ଟିକେ ଭୋକ ତା ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି, ରାଇଟ୍? ଠିକ୍ ଅଛି। ତ ସେ କ୍ଷୀର ଖାଇବା ଭିତରେ ଫ୍ରେଣ୍ଡସ୍, ମୋର ଗେଟଅପ୍ ବି ଚେଞ୍ଜ ହେଇଗଲା। ଆକ୍ଚୁଆଲି ମୁଁ ଯାଉଛି ଆଜି ଗୋଟେ ମୁଭି ଦେଖିବା ପାଇଁ।
ତ ଇଏ ହେଉଛି କାରଣ ସେ କାନ୍ଦିବ, ତା ଆଗରୁ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯେହେତୁ ଉଠିଛି ଏବେ।
ଇଏ ହେଉଛି ରିତ୍ବିକ ପଣ୍ଡା। Say hi to all, Ritwik.
ତ କହିବ ତମେ ପରେ, ମୁଁ ହାଇ କହିବି, ମୋତେ ନିଦ ଲାଗୁଛି ଏବେ। ତ ଏବେ ଜଷ୍ଟ ଖାଇଲା ପରେ
ସବୁ ଅଙ୍କଲ, ଆଣ୍ଟି, ଅଜା, ଆଈ ଯେତେ ଅଛନ୍ତି, ଜେଜେବାପା, ଜେଜେ, ଯାହା ଯାହା ବି ଆପଣ ରିଲେସନରେ ହେବେ, ସବୁ ସମସ୍ତ ସବୁ ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର। ନମସ୍କାର କରିଦେଉଛି ମୋ ପୁଅ, ଦେଖନ୍ତୁ। ଆଉ ଯେତେ ସବୁ ମୋ ଫ୍ରେଣ୍ଡସ୍ ନୂଆ ନୂଆ ସବୁ ଦୁନିଆକୁ ଆସିଛନ୍ତି, ସମସ୍ତଙ୍କୁ ହେଲୋ।
ଓ ଓ ଓ।
ଏ ଓ।
ଓ।
ଏ ଅନେଇଲା ବେ। ରିତ୍ବିକ, ହାଏ କହିଦେ।
ତ ଦେଖନ୍ତୁ, ଇଏ ହେଉଛି ଆମ ପୁଅ। ତ ଆପଣମାନଙ୍କ ସମସ୍ତଙ୍କର ଇଏ ଆମମାନଙ୍କୁ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଆପଣମାନେ ତାକୁ ସେମିତି ଭଲ ପାଇବା ଦିଅନ୍ତୁ, ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ
ଆମକୁ ଯେତିକି ଭଲ ପାଇ ଦଉଛନ୍ତି, ତାଠୁ ଲକ୍ଷେ ଲକ୍ଷେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଗୁଣ ଭଲ ପାଇବା ଦିଅନ୍ତୁ ଆପଣମାନେ।
ଅଧିକ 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 ଦିଅନ୍ତୁ।
ମୁଁ ଜାଣିଛି ଆପଣମାନଙ୍କ କମେଣ୍ଟ ଆମେ ପଢ଼ୁ, ଆପଣମାନେ ତାକୁ ବହୁତ ଭଲ ପାଉଛନ୍ତି, ବହୁତ ଆପଣମାନଙ୍କର ତା ଉପରେ ବ୍ଲେସିଂସ୍ ଅଛି। ଏମିତି ବ୍ଲେସିଂ କଣ୍ଟିନ୍ୟୁ ରଖନ୍ତୁ।
ଓ ଓ ଓ।
ତାର ଆକ୍ଚୁଆଲି ଏଇଟା ନିଦ ଟାଇମ୍, ଖାଇବା ପରେ ଏବେ ସେ ଶୋଇପଡ଼େ।
ସେ ଏବେ ଖାଇଲେ ବି ସେ ଏବେ ଶୋଇବ ପୁଣି ସେ ଖାଇବା ପାଇଁ।
ଆଉ ରାତି 11 12ରେ ହିଁ ଉଠିକି ତାପରେ ହେଠୁ 2-4 ଘଣ୍ଟା ଟିକେ, ମାନେ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଏମିତି ହୁଏ ଟିକେ। ଭିଡ଼ିଓ ଆଗକୁ ନାହିଁ।
ନା, ତମେ ବ୍ଲକ୍ କର, ମତେ ଆଣନି। ସେ ପେଟ ଭିତରେ ବି ସେମିତି ଜାଣିଛ ନା, ମୁଁ ତାର ଟିକେ ମୁଭମେଣ୍ଟ କଣ ହେଲା କଣ ନାହିଁ ତାର ଟିକେ ରେକର୍ଡିଂ କରିବି କୁହେ। ଓଲେ ଓ ଓ ଓ, ସେ ଜମା ଆସେନି ଜମା।
ତ ତାର କିଛିଟା ମୁଁ ଆଉ ଆପଣମାନେ ତାର ଗୋଟେ ନା ମୁଁ ଇନଷ୍ଟାଗ୍ରାମ ଖୋଲିଛି, ତ ମୁଁ ଭାବିଥିଲି ଯେଉଁଦିନ ତା ମୁଁ ମୁହଁ ଦେଖେଇବି ତ ଆପଣମାନଙ୍କୁ କହିବି।
ଅସମ ରିତ୍ୱିକ ହେଉଛି ଇନଷ୍ଟାଗ୍ରାମର ଆଇଡି।
ସେଟା ମୁଁ ସେୟାର କରିଦେବି ଆଜି ମୋ କମ୍ୟୁନିଟି ଟ୍ୟାବ୍ରେ।
ଆପଣମାନେ ତାକୁ ବି ଫଲୋ କରନ୍ତୁ।
ତ ତାର ସବୁ ଫଟୋ ଯେତିକି ଫଟୋ ସୁଟ୍ ହେଇଛି, ଯାହା ବି ହେଇଛି, ଆଉ ସେ ଯାହା ବି ଆକ୍ଟିଭିଟି କରେ, ମୁଁ ତାର ରିଲ୍ କରିକି ତାର ଅପଲୋଡ଼ କରୁଛି।
ଆଉ ତାର ଛୋଟ ଛୋଟ ଆକ୍ଟିଭିଟି ସବୁ, ହଁ।
ଆଉ ସେଥିରେ କିଛି କିଛିଟା କରିଛି ଯେଉଁଟା ଆପଣମାନେ ଦେଖିବାକୁ ପାଇବେ। ତ ସେ ଆଉ ରଖେଇ ଦେଉନି। ମୁଁ ତାକୁ ଅଧା ଖାଇଥିଲା, ଆଉ ଅଧା ଖାଇବା ବାକି ଅଛି। ମୁଁ କହିଲି ଟିକେ କରିଦିଏ, ପାପୁନ ଯିବେ ଏବେ। ତ ଉଲ୍ କହିଦେ, ଆଜି ପାଇଁ ଏତିକି, ମୁଁ ଆସିଗଲି ସେତିକି ମୋ ପାଇଁ ବହୁତ ବଡ଼ କଥା। ତ ମୁଁ ରଖୁଛି ଭିଡ଼ିଓଟି, ମୁଁ ଆଉ ଥରେ ଆ ପରଠୁ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ଆସିବି।
ମୁଁ ପୁଣି ଆଉ କେବେ ବ୍ଲଗ୍ରେ ଆସିବି।
ନାଇଁ, ଓ ଲେ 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 ଲେ, ତ ଡାଇପର ବି ଚେଞ୍ଜ ହେଇନି, ସେଥିପାଇଁ ସେ ଟିକେ ଇଏ ହେଉଛି।
ଚାଲନ୍ତୁ ଫ୍ରେଣ୍ଡସ୍,
ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ରଖୁଛି ଏଇଠି। ଆପଣମାନେ ପୁଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଓ ମୋ ଧନ,
ଆପଣମାନେ କମେଣ୍ଟ କରି ତାକୁ ସବୁ ବ୍ଲେସିଂ କରନ୍ତୁ, ଆଉ ରିତ୍ୱିକ ନାଁଟା ଆପଣଙ୍କୁ କେମିତି ଲାଗିଲା ସେଟା ନିହାତି କମେଣ୍ଟ କରି ଜଣାଇବେ। ଆଉ ତ ୟା ସହିତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଚ୍ୟାନେଲରେ ଆପଣ ନୂଆ, ଆମକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ, ତାକି ସମସ୍ତଙ୍କୁ ଆମେ ଯାହା ବି କଣ୍ଟେଣ୍ଟ ଦେଉଛୁ ପହଞ୍ଚି ପାରିବ।
ଓ ଓ କ'ଣ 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 ବାବା, କ'ଣ ବାବା, ଓ ଲେ ବାବା, ଓ ହଁ, ଆମେ ଯିବା ଚାଲ।
ଆଉ ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ, ତାକି ଆମେ ଏମିତି ଭଲ ଭଲ କଣ୍ଟେଣ୍ଟ ବନେଇ ବନେଇ ଚାଲୁ।
ଓ ଓ ଓ ଓ ଓ ଓ,
ତ ରହୁଛୁ, ମୁଁ ରିତୁ ଆଉ ରିତ୍ୱିକ ତରଫରୁ ଜୟ ଜଗନ୍ନାଥ।
Bye bye.